ଭଙ୍ଗା ଛଙ୍କା କୁନି କଢେଇ କକେଇଙ୍କର କିନ୍ତୁ ବଡ ପେଟ।
ଏତେ ଜୋରେ ବାଡ଼ା ନା, ଏତେ ଜୋରେ ବାଡ଼ା, ତୁ ଯୋଉ ରେଟ୍ରେ ବାଡ଼ଉଛୁ। ହଁ, ବଳ ବଳ ନା, ଠିକ କାମ କଲା। ଇଏ ବାବାରେ, ଆଉ ପୁରା ଦିଫାଳ। ଆଉ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମି ରାୟ ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବା ଆଜି ଆକ୍ଚୁଆଲି ଦିନ ମାନେ ପୁରା କାମ ଥିଲା, ଆଉ ଚୁଟି ଫୁଟି କଟା ହେଇଯାଇଛି। କାଲି ରାତି ପାଇଲେ ସରସ୍ୱତୀ ପୂଜା, ସେଇଥିପାଇଁ ଆଜି ଟିକେ ଟାଇମ୍ ନାହିଁ। ଦିନ ମାନେ ଟୋଟାଲି ମାନେ କାମ ବ୍ୟସ୍ତତା ଭିତରେ। କାଲି ଯେହେତୁ ଟିକେ ବୁଲାବୁଲି ହେବ, ଆଜି ସବୁ କାମ ଗୁଡ଼ା ସାରିଦେଲି। ବାକି ଯାଇଥିଲି ଚୁଟି ଫୁଟି କାଟିକି ଖରାବେଳେ ଟିକେ ଖାଇ ପିଇକି ରେଷ୍ଟ ନେଲି। ରେଷ୍ଟ ନେଇକି ଆସିଲା ପରେ ବର୍ତ୍ତମାନ ଆସିକି କ୍ଲବ୍ ଘରେ ପହଞ୍ଚିଲି। କ୍ଲବ୍ ଘରେ ଆମର ଏବେ ଷ୍ଟାର୍ଟ କରୁଛନ୍ତି ସବୁ କ'ଣ ପୁରା ମାନେ ଗୁଡୁ ତାର ଆଜି ରେଡ଼ି କରୁଛି ପାଳଙ୍ଗ ପକୁଡ଼ି, ଅଲଗା କ'ଣ ସବୁ ଛଣାଛଣି ହେବ, ଘୋ ଘା ହେବ। କ୍ଲବ୍ ଘରେ ଆଜି ଗୋଟେ ଏନ୍ଜୟମେଣ୍ଟ ହେବ। ଛୋଟିଆ ବ୍ଲଗ୍ଟେ ହେଇଛି, ଆଉ ନିହାତି ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଟିକେ ବି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା, ଆଉ ବହୁତ ଜ୍ୟାଦା ପୁରା ମାନେ କମେଡ଼ି ହେବ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଦେଖନ୍ତୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଫାଇନାଲ ଆସି ବିଲୁରୁ ପହଞ୍ଚିଲି। ବିଲୁରୁ ପହଞ୍ଚିଲା ବେଳକୁ, କ୍ଲବ୍ ଘରକୁ ଆସିକି ପହଞ୍ଚିଲା ବେଳକୁ ଭାଇ ପୁରା ଯାତ୍ରା ହେଇଗଲାଣି। ଆଜି ପାଳଙ୍ଗ ପକୁଡ଼ି ତିଆରି ହେବ। ଗୁଡୁ ଦାଦା ଆଜି ମେନ୍ ରୋଷେଇଆ। ତାର ଆଜି କ'ଣ ମୁଡ୍ ହେଇଛି?
ହଁ, ମୁଁ କହୁଥିଲି ବାଇଗଣ ବାଇଗଣ ବାଇଗଣ।
ଆଜି ମାଟି ତଳୁ ସୂର୍ଯ୍ୟ ଉଦୟ ହେଲେଣି। ଆଜି ଗାଧେଇ ପାଧେଇକି ବୋଧେ ମାସରେ 2 ଥର ଗାଧଉଛି। ଆଜି ଗାଧେଇଛି, ଆଜି ତାକୁ ବାଲି ଫାଲି ଚକୁଡ଼ି ଗାଧେଇ ଦେଇଛନ୍ତି। ଆଜି ଆସିକି ପାଳଙ୍ଗ ଫାଳଙ୍ଗ ଆଣିକି ବେସନ ଫେସନ ଆଣିକି ଗୋଟେ ରେଡି କରୁଛି। ତାର
ଗାଧୁଆ ଭିଡ଼ିଓଟା ବି ଛାଡ଼ିଦେବି ନେଇ।
ଚୁଲି ଖୋଳା ଚାଲିଛି ବର୍ତ୍ତମାନ।
MBA ଚୁଲିଗଲା।
MBA ଚୁଲି ବାଲାକୁ ଇଞ୍ଜିନିୟରିଂ ପକୁଡ଼ି ବାଲା। ଜିନିଷ ଆମର ସବୁ ପାଳଙ୍ଗ ହେଇ ଦେଖନ୍ତୁ, ବିଲରୁ ପୁରା ଫ୍ରେଶ ପାଳଙ୍ଗ ପତ୍ର ପୁରା ମାନେ ଛିଣ୍ଡା ହେଇକି ଆସିଛି। ଜିନିଷ ପତ୍ର ରେଡି, ତାର ଚୁଲି ତିଆରି ହେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କ'ଣ କେମିତି ସବୁ ହବ। ଆହୁରି ଭିତରେ 2 ଜଣ ଶୋଇଛନ୍ତି, ସେ ଶୋଇଥାନ୍ତି, ଆମର କାମ ଷ୍ଟାର୍ଟ ଚାଲିଛି। ଏବେ ଚୁଲି ଅଲରେଡ଼ି ରେଡି ହେଇଗଲାଣି। ଚୁଲି ରେଡି ହେଇକି ଆମର ହାଣ୍ଡି ନା କଢ଼େଇ ବସିଗଲାଣି। ଇଂଲିଶ ଚୁଲିଟା ହେଇଛି। ତାପରେ ଇଏ ତାର କଟାକଟି ଚାଲିଛି ବର୍ତ୍ତମାନ।
ମକୁ ପାଳଙ୍ଗ।
ମକୁ ପାଳଙ୍ଗ ବା ନମ୍ବର 1 ପାଳଙ୍ଗ କଟା ହେଇଛି। ଆଉ ସିଏ ତାର ଦେଖିଲାଣି ପାଳଙ୍ଗ ପକୁଡ଼ି କେମିତି ଛଣା ହୁଏ। ଦେଖନ୍ତୁ,
चटनी बनाएंगे जिसे आप खाने के साथ भी सर्व कर सकते हैं।
ତମେ ଦେଖୁଛ, ଘରେ ଯାଇକି ଇସ୍ତେମାଲ କରିବ।
हमने पालक के लिए।
କାଟ କାଟ କାଟିକି ବେସନ ଗୋଳା, ତାପରେ ଦେଖଉଛି ଆପଣଙ୍କୁ। ଆଉ ପାଳଙ୍ଗ କେତେ ବାଟ ଗଲା?
ପାଳଙ୍ଗ ଚାଲିଛି।
ଆଉ ତୁ ତ ଯେତିକି କାଟିଲୁଣୁ କିଲେ ମସଲା ଦରକାର।
ପାଳଙ୍ଗ ଚାଲିଛି, ତେଲ ଅଛି, ଖାଲି ସେଇ ତେଲଟାକୁ ଅପେକ୍ଷା କରୁଛୁ।
ବଡ଼ ଆଉ ଆଇଲି କଣ କକେଇ କଣ ତା ନାଁ ଦେଇଥିଲୁ?
କକେଇ।
ପୁରୀ ପଣ୍ଡା ବା।
ପେଟେଇ ପେଟେଇ।
ତମେ କୁଆଡେ ଦେଇଥିଲ?
ସୀମା ପଣ୍ଡା ଅବଡ଼ା ଦୋକାନ ତ ପୁତୁରା।
କହ
ବଡ ବାବୁଙ୍କର ଦେଖ ଗୋଟେ ଜିନିଷ।
ବଡ଼ ବାବୁଙ୍କର ବଡ଼ ପେଟ,
ଆର ଦେଖୁନ ପେଟରେ ଆମ ଗାଁରେ ଆମ ଗରିବରେ ଆଙ୍କ ପେଟ ଦେଖ।
ବଡ଼ ପେଟ ନେଇକି ଆଇଛି। କଣ ଧଣିଆ ପତ୍ର, କଞ୍ଚା ଲଙ୍କା ନେଇକି ଆସିଛି, ଆଉ ଗୋଟେ ଛଙ୍କା ଆଣିଛି।
କଞ୍ଚା ଲଙ୍କା।
ଆଉ
ଟଙ୍କାଟା ନୂଆ କିଣାନି।
ଏଇଟା ହେଭି ଛଙ୍କାଟା।
କଢେଇ ଯେମିତିଆ ଟଙ୍କା। ଏଇଟା ବିଟୁଆ ପଣ୍ଡା ଜଳିଆ ଦୋକାନ ଭାଇ।
ଛଙ୍କା ଭାଇ ଭଙ୍ଗା ଛଙ୍କାକୁ କଢେଇଟା ବି ଦେଖ କଣ ଗୁଡୁ କି।
ମତେ ଭଙ୍ଗା ଛଙ୍କା କୁନି କଢେଇ କକେଇଙ୍କର କିନ୍ତୁ ବଡ ପେଟ।
ବର୍ତ୍ତମାନ ଆମର ପାଳଙ୍ଗ କଟା ହେଇଗଲା, ପୁରା ସମ୍ପୂର୍ଣ୍ଣ କଟା ହେଇକି ଏବେ ଧୁଆ ଧୁଇ ଚାଲିଛି, ଧୁଆ ଧୁଇ ଚାଲିଛି। ସେପଟେ ତାର ବାଉଁଶ ଭାଙ୍ଗିଲାଣି। ଏତେ ଜୋରେ ବାଡ଼ା ନା, ଏତେ ଜୋରେ ବାଡ଼ା, ତୁ ଯୋଉ ରେଟ୍ରେ ବାଡ଼ଉଛୁ। ହଁ, ବଳ ବଳ ନା, ଠିକ କାମ କଲା। ଇଏ ବାବାରେ, ଆଉ ପୁରା ଦିଫାଳ। ଆଉ ହଁ, ବଳ ଅଛି। ଏ ବାଡ଼େଇ ଫଟେଇ ଦେଲା ନା। ଆଉ ତୁ ଏଠି ତୋର ଧୋଇକି ରେଡି କର, ପୁରା ଫ୍ରେଶ। ଏଇଟା ମକୁ ଘର ବା?
ନା ବେଶୀ ଏଇଠି
ମକୁ ଘର ନା ଆଉ କାହାର?
କେଜାଣି କାହା କୋଉଠୁ ଆଣିଛନ୍ତି ମୁଁ କଣ ଅଛି।
କୋଉଠୁ ଆଣିଲା? ହଁ, ହଉ, ଯୋଉଠି ହଉ ଯୋଉଠି ହଉ ଆମେ ଖାଇଦେଲେ ଗଲା। ତାପରେ ଛଣାଛଣି ହବ, ଗୋଳାଗୋଳି ହବ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ଯିଏ ସବସ୍କ୍ରାଇବ୍ କରିନାହିଁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଗୋଟେ ଫଟେଇଲେ ଆଉ ଗୋଟେ ଖଟେଇ ପାଇଲାନି। ବର୍ତ୍ତମାନ ଆମର ସବୁ ବେସନ ଧୁଆ ଧୁଇ ହେଇକି ବେସନ ଆଉ ସଉଦା ଯାହା ଆସିଥିଲା ସବୁ ରେଡ଼ି ହେଇଗଲାଣି। ତାକୁ ପିଆଜ, ଅଦା, ତେଲ ସବୁ ପଳେଇ ଆସିଛି।
ଅଦା ଫଦା ପକେଇବୁନି?
ହଁ, ଅଦା ପଡ଼ିବ, ରସୁଣ ପଡ଼ିବ, ପିଆଜ ପଡ଼ିବ, ଆଉ କ'ଣ ସବୁ ନେଇକି ଆସିଥିବ।
ରସୁଣ ଗୋଟେ କମିଗଲା।
ଅଦା ଗଲା ଇଏ କରିବେ, ସେ ତାର ଧୋଇଲାଣି। କେତେ ବାଟ କ'ଣ କିଧୁଆ ଧୋଉଛ କି ଆଉ?
ରମ ଭଲ ହିଁ ଦଉନା, ବାଲି ଫାଲି ଗୁରା ଖୁଚୁରା ମୁଚୁରା କରିବୁ।
ନା, ଠିକ ଅଛି, ଠିକ। ବର୍ତ୍ତମାନ ମାନେ ପକୁଡ଼ି ଦିଟା ଖାଇବୁ ବୋଲି ଆସି ସନ୍ଧ୍ୟା ହେଇଗଲା, ଜିନିଷପତ୍ର କଟାକଟି ହେଇକି ରେଡ଼ି, କିନ୍ତୁ ପକୁଡ଼ି ଏପର୍ଯ୍ୟନ୍ତ ଛଣା ହେଇପାରୁନାହିଁ।
ଏ ଯୋଉ ଏଠୁ ପଞ୍ଜାବ ରୋଷେଇ ଆଇଛନ୍ତି, ପଞ୍ଜାବ ରୋଷେଇ।
ପଞ୍ଜାବରୁ ଆଇଛନ୍ତି ଆମର, ଆସି ବଡ଼ ବଡ଼ ଆର୍ମି ଅଫିସରକୁ ରୋଷେଇ କରି ଦିଅନ୍ତି ଆଉ ରୋଷେଇ କରୁଛନ୍ତି। ନୂଆ କଢ଼େଇ ଗୋଟେ ନେଇକି ଆଇଛନ୍ତି ପଞ୍ଜାବରୁ, ନୂଆ କଢ଼େଇ ଆଉ ଝଞ୍ଜା। ତୁ ତ ଆଜି କେତେବେଳେ ଖାଇବାକୁ ଦବୁ?
ପଞ୍ଜାବରୁ ଯଦି କଢେଇ ନ ଗଲେ ପଞ୍ଜାବୀ ସ୍ତ୍ରୀ ଲୋକ ବି ପଞ୍ଜାବୀରେ ବାଡେଇବେ।
ଆଉ ଆସିଛନ୍ତି ଆମର ଆର୍ମି ଟୋକା, ଆଉ ବର୍ତ୍ତମାନ ପିଆଜ କାଟୁଛି।
ହାଇ ଗାଇସ୍, ଚିକୁନା କହ। Hi guys.
ତ ତମେ ତ କେବେ ପାଳଙ୍ଗ ପକୁଡ଼ି ଖାଇନଥିବ, ମୁଁ ଖାଇମି ଆଜି, ଦେଖିବ। ଆଉ କଟାକଟି ଚାଲିଛି। ଆଉ ଗୁଡୁ, କେତେବେଳେ ଛଣା ହବ କି?
ଏଇ ବା ହବ କେତେବେଳେ।
ବର୍ତ୍ତମାନ ଆମର ସବୁ ରେଡି ହେଇଗଲାଣି, ନିଆଁ ଫିଆଁ ଲାଗିଗଲାଣି, ଚୁଲି ବି ପୁରା ରେଡି, ଆଉ ଗୋଳା ହେଇଛି ଦେଖନ୍ତୁ, ପୁରା ମାନେ ଚମତ୍କାର ଦେଖାଯାଉଛି ପୁରା। ବେସନ ଫେସନ, ପିଆଜ, ଅଦା ପେଷ୍ଟ ସବୁ ପଡ଼ିକି।
ଦେଖା ଭାଇ ଇଆଡ଼େ।
ଆଉ କ'ଣ କ'ଣ ପଡ଼ିଛି ମାଲିକ?
ଏବେ ଅଦା ରସୁଣ ପେଷ୍ଟ ପକେଇଛି ନା? ନା, ଆମେ ଆଜ୍ଞା ପକେଇଛି।
ଅଦା ରସୁଣ ପେଷ୍ଟ ପକେଇନି। ଏଇ ବା ଅଦା ରସୁଣ ପେଷ୍ଟ ଏଇଠି ଅଛି, ପକେଇ ରହ ଟିକେ,
ଆଉ ଦେନି ବାହାର କରୁ। ଆଜ୍ଞା, ଖାଲି ତ ମେନ୍ ଜିନିଷଟା ନ ପକେଇକି ବୁଲୁଛି।
ଛାଣିଲାଣି। ଦେଖିବା, ଦିଟା ବାହାର କର ଆଗେ, କୋଉଭଳିଆ ଟେଷ୍ଟ ଲାଗୁଛି।
ବଢିଆ ଲାଗେ।
ହେଭି ରୋଷେଇଆ। ପାଳଙ୍ଗ ବେସନ କମ, ବେସନ ଆକ୍ଚୁଆଲି କମ ହେଲା ବା, ଖାଲି ପତ୍ର ଦେଖାଯାଉଛି, ବେସନ ଟିକେ କମ ହେଲା।
ବେସନ ହେଲାନି, ବେସନ ହେଲାନି। ବେସନ ଯାଇଛି ଆଣିବାକୁ। ଖାଲି ପତ୍ର ଗୁଡା, ଧଣିଆ ପତ୍ର ପକେଇଲା। ଗୋଲ ଗୋଲ କର। ବେସନ ପତ୍ର ପଡିଛି।
ଦେଖିବା ଆଗେ ଗୋଟେ ଛାଣେ, କୋଉଭଳିଆ ହଉଛି ଦେଖିବା।
ଗୋଲ ଗୋଲ କରିକି ଚାଉଳ ଇଏରେ ବୁଡେଇକି ଛାଣ। ଚାଉଳର କର୍ଣ୍ଣଫ୍ଲାୱାର। ଏଇ ଏତେ ଦନା କାହା ଲିପି କଣ କରିବ?
କଣ କଣ ଦରକାର କହୁନା, ତମେ ଗୋଟେ ହେଭି ରୋଷେଇଆ।
କର୍ଣ୍ଣଫ୍ଲାୱାର लिया और चूड़ा करके, ठीक है, ଏତିକିରେ କଣ ପକେଇଲା ବେଳେ ଗୋଲ ଗୋଲ
ହଁ,
ये गोल गोल करो, इसमें डुबाओ।
କରିପାରିବୁନି? ବଉଲ ଓଲଟା ଓଲଟା ତାକୁ।
ବାହାର କରୁନ ଦେଖିବା କୋଉଭଳିଆ।
ନା, ଆଉ ଟିକେ ପତ୍ର ପତ୍ର ଲାଗିବା ଦରକାର ନା, ଖାଲି ବେସନ ଗୁଡ଼ା ଖାଇବୁ।
ରେଡି ହେଲାଣି ଏଟା। ନା, ଆକ୍ଚୁଆଲି ଟିକେ ବେସନ ଟିକେ କମ ହେଲା, ଆଉ ଟିକେ ହାଲକା ଟିକେ ବେସନ ହେଲେ ହବ।
ଆଉ ଅଳ୍ପ ଟିକେ ବେସନ ନେଇଯିବ।
ଦାଦା ଆମର ବେସନ ନେଇକି ଆଇଲେ।
ଆ ଦେହରେ ଗୋଟେ ପେପର ପକା, ପେପର ପକେଇ ତା ଦେହରେ ଛାଣିକି ରଖ।
ର, ବେସନଟା ଟିକେ ଢାଳେ ଆ ଦେହରେ।
ଇଏ ମାଗେ ଉଠୁନି ଆଉ, ତୁ ବି ମାଗେ ବବୁଲ ହେଇଗଲୁ।
ରହ ଟିକେ, ଏ ବେସନ ଢଳା ହବ। ଗୋଳା, ସେତିକି ଥାଉ, ସେତିକି ଥାଉ। ହଁ, ସେତିକି ଗୋଳା, ବାସ୍। ଜବରଦସ୍ତ ପାଗ ହଉଛି। ଦେଖିବା ତମର ଏବେ ପୋଡ଼ି ପକେଇଲଣି ନା କଣ?
ଦେଖା ଭାଇ, ଆଡେ ଟର୍ଚ ଦେଖ।
ଚିକୁ ଦେଖାରି।
ଦେଖା ଟିକେ, ପକା ଦେଖିବା ଆଗେ କୋଉଭଳିଆ ଟେଷ୍ଟ ହେଇଛି।
ଏବେ ଡବା ନା ଏ ଚୁଲି ଦେ, ଚୁଲି ଦେ, ଚୁଲି ଦେଇ ସାରି।
ନା, ପୋଡି ଦେଇଯିବା। ଉଠି ପାରୁନୁ କି?
କ'ଣ ତମେ ରେଡି କରୁଛ?
ଅଙ୍ଗାର କରିଦେବି।
ଏଟା ପୋଡ଼ିଦେଲା, ପୋଡ଼ି ଦେଇଛି ବାବୁ।
ନା, ଠିକ ଅଛି।
ଠିକ ଅଛି।
ପୋଡି ଯାଇଛି। ଏତିକି ଏତିକି ଥାଉ ବେସନ ହେଲା।
ହଁ, ବେସନ ପକାନି, ଗୋଟେ ଛେକା ପକାନି ଦେଖିବା, ଆଉ ଗୋଟେ ନୂଆ ଛେକା। ତେଲ ଆଉ ଗୋଟେ, ତେଲ ଆଉ ଟିକେ।
ସେଟା କାର୍ଡ ଏବେ ପଡିଯିବ।
ରହୁନ ତୁ, ଟର୍ଚର ଖାଲି କରିକି ମୁଣ୍ଡ କରିଦେ।
ଏ ଶଳା ତ ମଲେ ଖାଲି ବ୍ଲକ କରିବା ପାଇଁ ନ।
ଏ ଭାଙ୍ଗି ଭୁଙ୍ଗି ଯାଉଛି, ପୁରା ଖାସ୍ତା ହେଇଯାଇଛି, ପୁରା ହେଭି ଗରମ,
ଗୋଟେ ଫାଳି କେଚା ଦିଅନି।
କଣ ଦେବି ବାବୁ?
ଫାଳି କେଚା
ଜାଣି
ବାବୁ, ସେଟା ବାହାର କର ଯୋଉଟା ଭାସୁଛି ତେଲରେ, ଟର୍ଚ ଦେଖା ଇଆଡେ।
ପୁରା ଗରମ,
ମୁରଲି, ଏଇଠିକେ ଯିବୁନା, ଏଇଠିକେ ଏ ମୁନାଇ ଆସ।
ପୁରା ଗରମ, ମାନେ ଭୟଙ୍କର ଗରମ।
ହଁ,
ବଢିଆ ଟେଷ୍ଟ, ଟେଷ୍ଟ ଭଲ ହେଇଛି, ଟିକେ ପୋଡ଼ିଦେଲୁ ଅଧିକ।
ମୁଁ ଜାଣିଛି ତୁ ଭିତରେ ସିଝିବ।
ପ୍ରଥମ ଛେକାଟା ସେ ଟିକେ ହବ, ଆଉ ସେକେଣ୍ଡ ଛେକାଟା ଠିକ ଠାକ ପଡ଼ିବ।
ଗୋଲ ଗୋଲ। ହଁ, ଏଡ଼ିକି ଏଡ଼ିକି ମୁଁ ଜାଣିଛି।
ପକା ପକା, ହଁ।
ତୁ ଉଠୁନି ତୁ।
ତୁ ପକଉନୁ, ପୋଡିଯିବ ବା।
ଶଳା ହାତ ମାତ ପୁରାନି।
ଏଇ ଛେକାଟା ଠିକ ଠାକ ହବ। ଟିକେ ପୋଡ଼ିଦେଲା କିନ୍ତୁ ବଢିଆ ଲାଗୁଛି, ଟେଷ୍ଟ ଠିକ ଠାକ ଅଛି। ବବୁଲ ଟିକେ ଅଧିକ ପୋଡ଼ିଦେଲା ଆଉ।
ମାପଟା ବି ମୁରଲି ଠିକ ହେଲା ନା?
ହଁ, ଟିକେ ବେସନ ଟିକେ
ନା, ବେସନ ଏତିକି ଠିକ, ଆଉ ଅଧିକ ବେସନ କଲେ ବେସନ ଦେଖାଯିବ।
ନା, ବେସନଟା ସେତେବେଳେ ଟିକେ କମ ହେଇଥିଲା ନା,
ପକା ପକା ପକା, ତୁ ପକେଇ ଚାଲ, ତୁ ପକେଇ ଚାଲ,
ଖେଚା ଖେଚି କଲେ ଭଲ ହବ। ଗୋଟେ ସାଇଡ୍ କର, ମୁଁ ପକଉଛି ବା।
ଏବେ ଠିକ ଠାକ ବେସନ ହେଇଛି,
ତୁ ପକେଇ ଚାଲ, ସେ ଅଟୋମେଟିକ ଛାଡ଼ିବ। ଛୋଟ ଛୋଟ, ବେଶୀ ବଡ଼ କରିନୁ ଭିତରେ।
ବଢିଆ ହେଇଛି।
ସାଇଡ୍ କରୁନୁ।
ବାକି ଏଠି
ପକଉନୁ ସେଇଠି। ହଁ, ଥାଉ, ଆଉ ଦେନା।
ଛଣା ହଉଛି, 3-4 ଜଣ ନାଗିଛନ୍ତି ସେ ଛଣାରେ।
ଫେରେ ଖେଞ୍ଚି ଦଉଛୁ କାହିଁ କହନି ସାଙ୍ଗେ ସାଙ୍ଗେ?
ତୁ ରହୁନୁ।
ଆରେ ସେ ଗୋଟେ ପଟ ହଉ ଆଗେ।
ଗୋଟେ ଛାଡ଼େ, ଆଉ ଗୋଟେ ଛେକ ପଡୁଛି, ଆଉ ଗୋଟେ ଛେକ ପଡୁଛି।
ସେମିତି ଥରେ ଅଧେ ହେଇଗଲା ବାବୁ।
ଏଇଟା ଦେଖିବା, ସେଟା ତ ପୋଡ଼ି ଦେଇଥିଲୁ। ବାସ୍, ଗୋଟେ ନେଇକି ଆଇଛି। ନ ସେ ଆଣେ, ଏଟା ପୁରା ଫାଇନ୍ ହେଇଛି।
ଚାବି ମୋ ପାଖରେ ନାହିଁ, ମତେ କେମିତି କହିବି?
ଆଉ ଫାଷ୍ଟ ଛେକଟା ପୋଡ଼ି ଦେଇଥିଲେ,
ମୁଁ କେମିତି ଜାଣିବି?
ଦେ ଗୋଟେ।
ମତେ ଚାବି ଦେଇନ।
ପୁରା ଗରମ।
ଚାବିଟା ଟିକେ ଚିଙ୍କୁ ପାଖରେ କି କାହା ପାଖରେ
ସନ୍ଧ୍ୟାବେଳେ ଖରା ଦିନ ପୁରା ପବନକୁ ପକୁଡ଼ି ପୁରା ଗରମ ଗରମ ଛଣା ହଉଛି, ତା ମଜା ଟିକେ ଅଲଗା।
ଏଇ ବୁଟୁ ବାଟ ଲାଗି ଯାଉଛି, ସେତିକି ଥାଉ, ସେତିକି ଥାଉ।
ତ ଅଣ୍ଟା ଧୋଇ ଦେଇ ସେଠି କୋଉଠି ପଡ଼ିଥିବ।
ଏଇ ପାଗଟା କିନ୍ତୁ ପରଫେକ୍ଟ ହେଲା।
ଆଉ ପକାନା, ଆଉ ସେତିକି ଥାଉ, ଅଧିକ ହେଇଯିବ।
ଆଉ ଗୋଟେ ଛେକ ଛଣା ଚାଲିଛି ସେପଟେ ଖାଉ।
ଦଉନୁ ଚାବିଟା।
ଏ ଦେଖିଲୁ ଦେଖିଲୁ,
ଏ ମାଲୋ ଗଲା ଲୋ, ପଇସା। ଏ ମୁଁ ଧରେ ପଳେଇଗଲା ପଳେଇଗଲା ଭାଇ।
କଣ କରିବୁ?
ଦେଖ ଗୋଟେ ପକେଇଲା, ଆଉ ଗୋଟେ ଛେକ ବାହାରିଲା।
ସେତିକି ଥାଉ, ପଇସା
ଆଉ କାଁ ଖାଉଛୁ, ପ୍ରବଳ ଗରମ,
ହୁଁ, ଖାଉ।
ବଢ଼ିଆ ହେଇଛି।
ଟେଷ୍ଟ ଲାଗୁଛି ନା?
ହେଭି ଟେଷ୍ଟ। ପୁଣି ଆଉ ଗୋଟେ ଭାରି ପଡୁଛି,
ସାଙ୍ଗେ ସାଙ୍ଗେ ପୋକ ପୋକ ଦେଖୁନ, ତାକୁ ଖେଳୁଛି।
ନକଲେ ଭିତରୁ ଟିକେ ନଗଲେ ଆଁ ଟିକେ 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 ନା ଟିକେ ଟିକେ ରହିବ।
ନା, ଟିକେ ସମୟ ପବନ ବାଜିଗଲେ ସେ ଟାଣ ହେଇଯିବ।
କଣ ପାଇଁ କହନି ଦେଖାହବ ନା।
ପବନ ବାଜିଗଲେ ହେଇଯିବ।
ଭିତରଟା ଟିକେ ଟିକେ କଞ୍ଚା।
କୋଉଠି ଦେ, ତୁ କୋଉଠି ଦଉନୁ? ମୁଁ ନା ଖାଇଲି ନା ଭାଇ, ଦୌଡ଼ ଦେ।
ଖା ଆ ଦେ ତାକୁ ନା।
ଟମାଟୋ ସସ୍ ନେଇକି ଆସିବି କି ନା ଚିଲି ସସ୍?
ନା ଟମାଟୋ ଦରକାର ଟିକେ,
ନା ନା, ରହ କେତେ ନା ଭିତରୁ ଟିକେ ଧରିକି ଦବୁ
ଏକାଥରେ ଦେଇ ଦେଇକି ନେଇ ଆସିବୁ।
ନେଇ ଆସିବୁ।
ଆରେ ଟିକେ ଟମାଟୋ ସସ୍, ବିଟ ଲୁଣ ଟିକେ, ପିଆଜ ଟିକେ,
ପାଣି ସସ୍ଟା ଆଣୁନୁ, ସେ ସସ୍ଟା
ମଜା ଆସିଯିବ। ଖାଇମୁ ବୋଲି ଗୋଟେ ଗୋଟେ ଛେକାରେ ଅଳ୍ପ ଅଳ୍ପ ବାହାରୁଛି। ଆମେ 10-15 ଜଣ ମାଲ କମକୁ କଷ୍ଟମର ବେଶୀ ହେଲେଣି, ଆଉ କ'ଣ କରାହବ?
ସସଟା ପିଢ଼ା ଆଣିଲୁ, ହଁ, ଟିକେ ଟିକେ ଛୋଟ ଛୋଟ ପକା।
ଟିକେ ଟିକେ ଛଣା ହଉଛି, ଟିକେ ଟିକେ ଖିଆ ହଉଛି।
ନା, ଏମିତି କଲେ ମାନେ ଫିକା ହେଇଯିବ, ପୋଡ଼ିଯିବ।
ପୁଣି ଗୋଟେ ଭାରି ପଇଲା, ଛୋଟ ଛୋଟ କରିକି ପକା।
ଏଟା ଗୋଲିଆ ଗୋଲିଆଟା ନା, ଭଲ ଲାଗିବ ଟେଷ୍ଟଟା। ହୁଁ,
ଛୋଟ ଛୋଟ କର, ଟିକେ ଅଧିକା ଦେଖାହବ।
ହଁ, ନା ଠିକ କଥା।
ହୁଁ, ଆସ୍ତେ
ନା ତମେ ଖାଇଲ, ତମକୁ ଟେଷ୍ଟ ଭଲ ଲାଗିଲା ନା?
ମତେ ଭଲ ଲାଗିଲା।
ନା
ରିଭ୍ୟୁଟା କହ, ଭଲ ହେଲା।
ମୁଁ ଆସି ହେଲା।
ଆଉ ଛଣା ହଉଛି, ସେ ତାର ଛାଣୁଛି ଆଉ ଖାଉଛି।
ବେଶୀ ଛୋଟ କନା ଭଲ ଲାଗିବନି, ପୋଡ଼ିଯିବ।
ହଁ, ପୋଡ଼ିଯିବ ପୁରା।
ଆମେ ସେଇ ଇଏରେ ବାହାର କରିବାନି କି?
ଗୁଡୁ ଆଜି ଖାଇବାକୁ ଦବ ବୋଲି ସମସ୍ତଙ୍କୁ ଭାରି କଷ୍ଟ କଲାଣି।
ବେଶୀ ସମୟ ତେଲରେ ପକେଇଦେଲେ ଆଉ କଣ।
ତ ଭଗବାନ ଆଶୀର୍ବାଦ କରନ୍ତୁ, ତ ଯେତେ ଗ୍ରହ ଅଛି ତୋ ଉପରେ କଟିଯାଉ।
ଏଇ କରି ପକା। କେତେ ଦେବ ନା ଦେ।
ଝାଳ ମାଳ ହେଇକି ଦେଇକିନି ସେ ଛୁଆ କଣ ହେଲାଣି।
ବାଲିଟା ହେଇଯିବ
ଆଜି ଯେତିକି ଗାଧେଇ ଦେଇଥିଲେ ସେତିକି ଝାଳ ମଳି ପୁରେଇ ଦେଲେ ତୋ ଦେହରେ।
ନା, ଟିକେ ତେଲ ଭାଜି ଖାଇବି ଗରମ ଗରମ, ଥଣ୍ଡା କଟିଯିବ।
ହଁ, ଛଣା ଚାଲିଛି,
ରହ, ମୋ ଭାଗ୍ୟ ଖରାପ, ମୋ ପଛରେ ପଇସା ପତ୍ର ନାହିଁ।
ବାହାରିଲେ ଖାଇବା।
ଗ୍ଲାସ।
ଆଉ ଗୋଟେ ଛେକା ପଡୁଛି, ଅଲରେଡି ଗୋଟେ ଛେକା ବାହାରିଲାଣି। ଯାଅ ଭାଇ ଗୋଟେ କାମ କଲା। ଆରେ ରେଡି।
ଥୋଇଦଉନୁ କଡ଼ରେ ବୋଇଯିବ।
ଏଇ ଜିନିଷଟା ଟିକେ ସର୍ଟ ହଉଥିଲା, ନେଇକି ଆଇଛି।
ଏକ ଉପରେ ପିଆଜ କହ,
ଆଉ ସକ୍ସ
ବୋକା ବୋକା
ପିଆଜ କାଇଁ?
ଟିକେ ମଡେଇଦବା ଚିଲି ମିଶେଇକି।
ପିଡ଼ା ପିଡ଼ା ବୋକା
ପିଆଜ କିଏ ଖାଇଲା କି? ପିଆଜ ତାକୁ ରଖ ଭାଇ।
ଓ
ଭୁବନ ଭାଇ କଲେଣି, ତାକୁ କଣ କରିବି? ପିଆଜ କଣ ହେଲା? ପିଆଜ
ମନ ମନ ଏଇ ଜିନିଷଟା ଅଣ୍ଡା ପୁରା ଟେଷ୍ଟ ମାନେ ଜବରଦସ୍ତ।
ଟିକେ ଆଣିନି ଆମ ଦି ଭାଇ ଆଣିନି। ହାଇ ଗାଇସ୍ କହିଦେ, କହୁନୁ ହାଇ ଗାଇସ୍।
ହାଇ ଗାଇସ୍।
ଆପଣ ମାନେ କେବେ ତ ଖାଇ ନଥିବେ, ଏବେ ଖାଆନ୍ତୁ, ଦେଖନ୍ତୁ ଦେଖନ୍ତୁ।
ବାସ୍,
ବଢିଆ ଲାଗିଲା।
ପୁରା ମାନେ ଅଲଗା ପ୍ରକାର ବା,
ପକେଟ ରଖିଦିନ।
ବ୍ୟୁଟିଫୁଲ।
ନା ଆଉ ଟିକେ ଖା।
ଭାଇ ଖାଇମୁ ବୋଲି ପୁରା ରାଗ ଗୋଟା ଲଙ୍କା ପକେଇଛନ୍ତି, ଚୋବେଇ ଦେଲି ଭାଇ, ମୋ ଗାଣ୍ଡି ମୁଣ୍ଡ 17 ଫାଳେ।
ସେଇ ଉପରେ ଜଳେଇ ଭିତରେ।
ମାନେ କୁହ ନା, କାନ୍ଦି ମାନ୍ଦିକି ଛାପ ନାଳ ଫାଳ ସବୁ ଗୋଡ଼େଇ ଦେଲିନି।
ତେଲ
ମୁଁ ଟୋଟାଲି ଆଉ ଖାଇପାରିଲିନି। ସେ ଭାରିଟା ଯାକ ସବୁ ଖାଇଦେଲେ।
ତା ଉପରେ ଆଉ ଗୋଟେ ପଡ଼ିଯିବ, ସେଟା ବଡ଼ ନୁହଁ, ସେଟା ଥାଉ, ଲାଷ୍ଟ ବେଳକୁ।
ପୁଣି ଆଉ ଗୋଟେ ଭାରି ବାହାରିଛି। ଆଉ କ'ଣ ଖାଇବି, ମୋର ତ ମାନେ ଅବସ୍ଥା ପୁରା ହାଲ, ପୁରା ବେହାଲ ହେଇଗଲାଣି।
ତମେ ସାଇଜ ଦେଖୁନ, ଆରେ ତମେ
ଆଉ ଗୋଟେ ବାହାରି
ହାତରେ ପଶୁନି, ବୁଝିବ ନା, ପାଣିଆ ହେଇଗଲା ନା।
ରାଗ ହେଇଛି, ଏଇଠି କ୍ୟାମେରାରେ ଦେଖିଦେନି
ଦେଖୁନ ଟିକେ ଆପଣ ସେ ଗୋଲ ଛୋଟ କାଇଁରେ
ପୁରା।
ମତେ ଦେଖୁନ ଟିକେ।
ମୋ ଇଏ ବଡ଼ ଦାଦା ଯାଇଥିଲେ ଭୁବନେଶ୍ୱର, ଆସିଛନ୍ତି ସିନ୍ଦୁର ଟୋପା ଫୋପା ମାରିକି। ଚୁଟିଟା ପୁରା ଇଂଲିଶ କଲର୍ କରାହେଇଛି। ଚୁଟିଟା ଦେଖନ୍ତୁ, ସାଉଦିରେ କରିକି ଆଇଛ କଲର୍ଟା
ଆରବରେ ନା
ଆରବ। ଏଠି ତାପରେ ସେପଟେ ଆଉ ଗୋଟେ ଦାଦା, କେତେ ଦାଦା ନବ ଏଠି, ଶହେ ଶହେ ଛଣା ଚାଲିଛି।
ଖାଇଲୁଣୁ 4 6ଟା 8ଟା ବେଳେ, ଆଉ କଣ ଇଚ୍ଛା।
ଆଉ ମାଲ ନାହିଁ, ଆଉ ଏତିକି ଟିକେ ଅଛି। ସିଏ ଆସିଲେ ଅଲଗା ବଡ଼ ବାବୁ ସବୁ ଆସିବେ, ବଡ଼ ବାବୁ ଆସିଲେ ଖାଇବେ। ଆଉ ବବୁଲୁ ବାବୁ, ବଳିଆ ବାବୁ ଖାଇବେ। ଆଜି ପାଇଁ ଏମିତି କିଛି ଭିଡ଼ିଓ ଥିଲା। ଆଉ ଆମର ପାଳଙ୍ଗ ପକୁଡ଼ି ଫକୁଡ଼ି ସବୁ ଖିଆ ସରିଗଲା। ଆଉ କେମିତି କ'ଣ ଲାଗିଛି ଭିଡ଼ିଓଟି ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଟିକେ ଭଲ ଲାଗିଥିବ ସାଙ୍ଗମାନଙ୍କୁ ସେୟାର, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସମସ୍ତେ କିଏ କୁଆଡ଼େ ପଳେଇଲେ, ଖିଆ ପିଆ ସରିଗଲା। ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 8ଟା, 8:30 ହେଇଗଲାଣି। ଆଉ ଯିବା, ଗୋଟେ ଭୋଜି ଅଛି ଗାଁରେ, ଖାଇବା, ଖାଇକି ଯାଇକି ଶୋଇବା। ଆଉ ଆଜିର ଦିନଟି ଏଇଠି ଏଣ୍ଡ କରିବା।
କାଲି ରାତି ପାଇଲେ ସରସ୍ୱତୀ ପୂଜା। ଆଡ଼ଭାନ୍ସ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଆଉ ବାକି ଆଜିର ଭିଡ଼ିଓଟି ଏମିତି କିଛି ଛୋଟ ଥିଲା, ନିହାତି ଭାବରେ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଗଦା କରିପକା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। Take care, bye bye.